ଘଣ୍ଟାର ଯାତ୍ରା କେବଳ 45 ସେକେଣ୍ଡରେ ହିଁ ସରିଯାଇଥିଲା। ଯେଉଁଭଳି ଭାବରେ ଟେକ୍ ଅଫ୍ କରିବାର ମାତ୍ର କିଛି ସେକେଣ୍ଡ ଯେଉଁ ଆମେ କହୁଥିଲୁ, ଏବେ ତାର ସେ ଟାଇମର ଆସିଯାଇଛି ବା କେମିତି ସେ ଘଟଣା ଘଟିଲା ସିସିଟିଭି ଫୁଟେଜରେ ଟୋଟାଲ ରହିଛି। ଆମେ ଯଦି କହିବା ସେ ରନୱେରେ ଅଛି ଫ୍ଲାଇଟ୍ଟି, ତ ଆମେ ଯଦି ତାକୁ ଶୂନ ଶୂନ ରଖିବା ତାହେଲେ 45 ସେକେଣ୍ଡରେ ହିଁ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେ ନିଆଁ ଭଳି ଜଳି ଯାଇଥିଲା ତମାମ ବିମାନଟି। ଆମେ ଯଦି ଆରମ୍ଭ କରିବା ତାହେଲେ ଏପଟେ ଟାଇମର ଆପଣ ଦେଖନ୍ତୁ, ଏପଟେ ବିମାନଟି ଉପରକୁ ଟେକ୍ ଅଫ୍ କରିବ। ଟେକ୍ ଅଫ୍ କରିବା ପରେ ଆପଣ ଯେଉଁଭଳି ଭାବରେ ଦେଖିବେ କି ରନୱେରୁ ଏବେ ଯାଉଛି ବିମାନଟି, ଏବେ ଯାଉଛି, ଏବେ ଟେକ୍ ଅଫ୍ କରିବ। ଏଇ ଜାଗାରେ ଏବେ ଟେକ୍ ଅଫ୍ କରିବା ଆରମ୍ଭ କଲା। 15 ସେକେଣ୍ଡରେ ସେ ଟେକ୍ ଅଫ୍ କରିବା ଆରମ୍ଭ କଲା। ଏଇ ଜାଗାରେ ଆପଣ ଦେଖିପାରୁଥିବେ କି 15 ସେକେଣ୍ଡରେ ସେ ଟେକ୍ ଅଫ୍ କରିବା ଆରମ୍ଭ କରିଛି। ତାପରେ ପୁଣି ଉପରକୁ ଯିବ ଏବଂ ଉପରକୁ ଯାଇସାରିବା ପରେ ସେ ଠିକ୍ 45 ସେକେଣ୍ଡର ସେଇ ରହିଛି, 45 ନମ୍ବର ସେକେଣ୍ଡରେ ହିଁ ସେ ତଳକୁ ଯାଇକି କ୍ରାସ୍ କରିଯିବ। ଆପଣ ଦେଖିପାରୁଥିବେ 16, 17, 19, ଏଇଭଳି ଭାବରେ ଆଗାମୀ ସେକେଣ୍ଡ ଆମେ କହିବା 22 ସେକେଣ୍ଡ ଉପରେ ରହିଛି, ଉପରେ ଟେକ୍ ଅଫ୍ କରୁଛି, ଟେକ୍ ଅଫ୍ କରୁଛି। ଦର୍ଶକମାନେ ଦେଖିପାରୁଥିବେ ସେ ଜାଗାରେ 27 number second, 28 number second, 29 number second, 30, 31, 32, ସେଭଳି ଭାବରେ ଆପଣ ଦେଖିପାରୁଥିବେ କି ଯାଉଛି ତଳକୁ, ଆଉ ଟେକ୍ ଅଫ୍ କରିପାରୁନି। ସେଇ ଜାଗାରେ ତଳକୁ ଯାଇକି 37, 38, 39, 40, 41, 42, 43, 44, 45। ଏବେ ଦେଖିବେ ଠିକ୍ 45 ନମ୍ବର ସେକେଣ୍ଡରେ ବିସ୍ଫୋରଣ ଘଟିଛି। ତ ସେଇ ଯେଉଁ 7 ଘଣ୍ଟାର ଯାତ୍ରା ଥିଲା, ମାତ୍ର 45 ସେକେଣ୍ଡରେ ହିଁ ସେଇ ଶେଷ ଯାତ୍ରା ବା ଆମେ କହିବା ମହାଯାତ୍ରାରେ ପାଲଟି ଯାଇଥିଲା। ସେମାନେ ଯେଉଁଭଳି ଭାବରେ 242 ଜଣ ଯାତ୍ରୀ ତା ଭିତରେ ଥିଲେ କ୍ରୁ ମେମ୍ବରକୁ ମିଶାଇକି, ଆପଣ ଏଇ ଜାଗାରେ ଦେଖିପାରୁଥିବେ, ସେ ଟାଇମରଟା ଦେଖନ୍ତୁ। ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ସେଇ ଶେଷ 45 ସେକେଣ୍ଡର ଚିତ୍ର, ଯାହାକି ସିସିଟିଭି ଫୁଟେଜ ଆସିଛି ଏୟାରପୋର୍ଟ ତରଫରୁ। ତ ଏଇ ଜାଗାରେ ସେ ଟେକ୍ ଅଫ୍ କରିବା ଆରମ୍ଭ କରିଛି 15 ନମ୍ବର ସେକେଣ୍ଡରେ। ରନୱେରେ ପ୍ରଥମେ 15 ସେକେଣ୍ଡ ସେ ରନୱେରେ ଥିଲା ଏବଂ ରନୱେରେ ଛାଡ଼ିଲା ବିମାନଟି ଠିକ୍ 15 ନମ୍ବର ସେକେଣ୍ଡରେ। 15 ସେକେଣ୍ଡ ପରେ ରନୱେ ଛାଡ଼ିଛି। ରନୱେ ଛାଡ଼ିବା ପରେ 15 ସେକେଣ୍ଡ ପରେ ସେ ଆକାଶ ମାର୍ଗକୁ ଯିବ ଏବଂ ଟେକଅପ୍ କରିବାର ଆପଣ ଦେଖିପାରୁଥିବେ ତାର ଏମିତି ହେଇସାରିକାର ଅଛି। ତାପରେ ସେ ସିଧା ବି ହେବା ପାଇଁ ଚାନ୍ସ ମିଳିନି। କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା ଯାହା ପାଇଁକି ସେ, ଆପଣ ବିମାନଟିକୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରିବେ। ତ ଯେଉଁଭଳି ଭାବରେ 29, 30 ପର୍ଯ୍ୟନ୍ତ ଠିକ୍ ଚାଲିଥିଲା, ଏଇ ଜାଗାରୁ ସେ ତଳକୁ ଖସିବା ଆରମ୍ଭ କରିଛି। 34, 35ରୁ ସେ ତଳକୁ ଖସିବ, ଠିକ୍ 45 ନମ୍ବର ସେକେଣ୍ଡରେ ବିସ୍ଫୋରଣ ଘଟିବ ଏବଂ କ୍ରାସ୍ ହୋଇଯିବ ପୁରା ବିମାନଟି ଏବଂ ଯେଉଁଥିରେ କି 242 ଜଣ ଲୋକ ମୃତ୍ୟୁବରଣ କରିବେ। ଏଇ ଜାଗାରେ ଆପଣ ଦେଖିପାରୁଥିବେ ଠିକ୍ 45 ନମ୍ବର ସେକେଣ୍ଡରେ ବିସ୍ଫୋରଣ ଘଟିଛି। ଉଦିତ।
ନିହାତି 45 ସେକେଣ୍ଡର ସେ ଭୟଙ୍କର ଚିତ୍ର, ଭୟଙ୍କର ଭିଜୁଆଲ ହିଁ ବୟାନ କରୁଛି ପୁରା ଆଜିର ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଘଟଣା କେମିତି ରହିଥିଲା। ଇଏ ଯେଉଁ ଫ୍ଲାଇଟ୍ଟି ଯେତେବେଳେ ଟେକ୍ ଅଫ୍ କରୁଥିଲା, ଟେକ୍ ଅଫ୍ କରିବାର କିଛି ସମୟ ପରେ ବିମାନଟି ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଗୋଟେ କୋଠାରେ ଧକ୍କା ହୋଇଥିଲା। ତାର ପୁରା ଚିତ୍ର ବିମାନ ବନ୍ଦର ପରିସରରେ ଲାଗିଥିବା ଇଏ ସିସିଟିଭି ଭିଜୁଆଲରେ କଏଦ ହେଉଛି, ଯାହା ରନୱେରୁ ଉଡ଼ାଣ ଭରିବା ଠାରୁ ଆରମ୍ଭ କରି ଦୁର୍ଘଟଣା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘଟଣାରେ କଏଦ ହୋଇଛି ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ। ଅଭିଷେକ ମୋର ସହଯୋଗୀ ଆମ ସହିତ ରହିଥିଲେ। ତେଣୁ ଆଜି ଗୁଜରାଟର ଅହମ୍ମଦାବାଦ ବିମାନ ଦୁର୍ଘଟଣାର ସିସିଟିଭି ଭିଜୁଆଲ ବୟାନ କରୁଛି କି କେତେ ଅଳ୍ପ ସମୟ ଭିତରେ ଏତେ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଗଲା ଏବଂ ଅନେକ ପ୍ରଶ୍ନ, ଅନେକ କଥା ସମସ୍ତଙ୍କ ମନ ଭିତରେ ଆସୁଛି। ଯେଉଁ ପରିବାରମାନେ ଆଜି ନିଜର ବ୍ୟକ୍ତିଙ୍କୁ ହରାଇଛନ୍ତି, ନିଜର ଆତ୍ମୀୟଙ୍କୁ ହରାଇଛନ୍ତି, ସେମାନେ ଭାବୁଛନ୍ତି କି କ'ଣ ଏମିତି ଘଟିଲା ଯେଉଁଥିରେ ହଜାର ହଜାର ଟଙ୍କାର ଟିକେଟ୍ କରି ଯାତ୍ରୀମାନେ ଯାଉଥିଲେ, ଆରାମଦାୟକ ଯାତ୍ରା ସେମାନଙ୍କୁ ଦିଆଯାଉଥିଲା, ତା ସହିତ ସୁରକ୍ଷାକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ବୋଇଂ 787ର ଇଏ ଶ୍ରେଣୀର ବିମାନରେ ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ବା ସୁରକ୍ଷା କଥା ପ୍ରତିଶ୍ରୁତି ଦିଆଯାଉଥିବା କଥା କୁହାଯାଏ। ତେଣୁ ବୋଇଂ 787 ଶ୍ରେଣୀର ଇଏ ବିମାନ ଆଗରୁ କେବେ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ନଜିର ନଥିଲା। ତେଣୁ ସମସ୍ତେ ଭାବିଥିଲେ କି କାହା ମନରେ ବି ଦୁର୍ଘଟଣାର କାଣିଚାଏ ବି ଏଭଳି ଆଶଙ୍କା ଆସିନଥିବ, କାରଣ ପୂର୍ବରୁ ମଧ୍ୟ ଅନେକ ସମୟରେ ଇଏ ଅନ୍ତର୍ଜାତୀୟ ବିମାନ ଗୁଡ଼ିକ ଅପରେଟ୍ କରିଥାଏ। ଅନ୍ତର୍ଜାତୀୟ ବିମାନରେ ପ୍ରାୟତଃ ସମ୍ଭାବନା ବହୁତ କମ୍ ଥାଏ, ବହୁତ ଲେସ୍ ସମ୍ଭାବନା ଥାଏ ଏଭଳି ଦୁର୍ଘଟଣା ବା ଏଭଳି ତ୍ରୁଟି ବିଚ୍ୟୁତ ହେବାର। କିନ୍ତୁ ଏ କ୍ଷେତ୍ରରେ ଏମିତି କ'ଣ ଘଟିଲା? ଅହମ୍ମଦାବାଦ ଏୟାରପୋର୍ଟରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ବିମାନ ଉଡ଼ାଣ ଭରିବାର ମାତ୍ର 45 ମିନିଟ୍ ଭିତରେ ବିମାନଟି କ୍ରାସ୍ ହେଇଯାଉଛି, ବିମାନଟି ତଳକୁ ପଡ଼ିଯାଉଛି? ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଦୁର୍ଘଟଣାରେ 200ରୁ ଅଧିକ ପ୍ରାଣ ହରାଇଥିବା କୁହାଯାଉଛି। 230 ଯାତ୍ରୀ ଏବଂ 12 ଜଣ କ୍ରୁ ମେମ୍ବର ଏଥିରେ ଥିଲେ। ସେଥିରେ ସମସ୍ତଙ୍କର ପ୍ରାୟ ମୃତ୍ୟୁ ହୋଇଥିବା କୁହାଯାଉଛି, କିନ୍ତୁ ଜଣେ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ଜଣେ ଯାତ୍ରୀ ଜୀବିତ ଭାବରେ ଉଦ୍ଧାର ହୋଇଛନ୍ତି, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।